ଯେତେବେଳେ ବୋହୂ ନୂଆ ବାହା ହେଇକି ଆସିଥାଏ।
ଦେବିକା, ଦୀପିକା, ମୁଁ ତମକୁ ମେକଅପ୍ କରିଦେବି, ହେଲା? ବସ ଏଇଠି।
ହଉ ମାଇଁ।
रोम रोम भाइयों।
ୱାଓ ମାଇଁ, କେତେ ବଢିଆ ମେକଅପ୍ କରିଛ।
ଭଲ ଲାଗୁଛି?
ହଁ ମାଇଁ, ତମେ ବହୁତ ଭଲ।
ଆଉ ତମ ବଡ ମାଇଁ ତମକୁ ମେକଅପ୍ କରିଦିଅନ୍ତିନି?
ସେ ତ ଆମକୁ ରୁମ ଭିତରେ ବି ପୁରାନ୍ତିନି।
ଇଏ କି କଥା, ମୋ ସୁନ୍ଦର ସୁନ୍ଦର ଭାଣିଜୀ ମାନଙ୍କୁ ରୁମ ଭିତରକୁ ପୁରଉନାହାନ୍ତି?
ନାଇଁ।
ହେଲେ ତମମାନଙ୍କୁ ମୁଁ ଡେଲି ମେକଅପ୍ କରିଦେବି, ହେଲା? କଣ ହେଲା ପ୍ରିନ୍ସ, କାନ୍ଦୁଛ କାହିଁକି?
ମମି ଗୋଟେ ଫୋନ ଦଉନି।
ଆରେ, ମମି ଫୋନ ଦଉନାହାନ୍ତି ବୋଲି ସେଥିପାଇଁ କାନ୍ଦିବ? ରୁହ, ମୁଁ ଫୋନ ଦଉଛି।
रुको जरा, सबर करो।
ଏଇ ନିଅ।
ତମେ ବହୁତ ଭଲ ଭାଇ।
ଖୁଡି, ମତେ ଟିକେ ସ୍କୁଲ ପାଇଁ ରେଡି କରିଦିଅ।
ହଉ, ବସ। ନିଅ ପ୍ରିନ୍ସ, ଗଲାବେଳେ ବାଟରେ ଚକୋଲେଟ ଖାଇବ, ହେଲା?
ଥାଉ ମୋ ଭାଉଜ, ପଇସା ଦେବା କଣ ଦରକାର? କିଛି ଦରକାର ନାହିଁ, ତମେ ରଖ। ତାକୁ ସବୁବେଳେ ଏମିତି ପଇସା ଦେଲେ ତା ମୁହଁ ବଢିଯିବ, ଜମା ଦିଅନି ତାକୁ। ଏଇ, ମାଇଙ୍କୁ ପଇସା ଫେରା।
କି କଥା, ମୁଁ ମୋ ଭଣଜାଙ୍କୁ ଦଉଛି, ତମକୁ ଦଉଛି କି? ତମେ ରଖ, ହେଲା? ବାଟରେ ଗଲାବେଳୁ ଚକୋଲେଟ ଖାଇବ।
Thank you ମାଇ।
ଆଉ ଯେତେବେଳେ ବୋହୂ ପୁରୁଣା ହେଇଯାଏ। ମାଇଁ, ଟିକେ ମେକଅପ୍ କରିଦିଅ ନା।
ମେକଅପ୍ ନା ଆଉ କଣ ବା? ମେକଅପ୍ ପ୍ରଡକ୍ଟ ର ପ୍ରାଇସ୍ କେତେ ହେଲାଣି ଜାଣିଛ? କହିଲା କଣ ନା ମେକଅପ୍ କରିଦିଅ, ଯା ଏଠୁ।
ତମେ ଗୋଟେ ବ୍ୟାଡ ମାଇଁ।
ମାଇ, ମମି ମତେ ଫୋନ ଦଉନାହାନ୍ତି।
ତୋ ମା ନଦେଲେ ମୁଁ କଣ କରିବି?
ତମେ ଦଉନ, ମୁଁ କାର୍ଟୁନ ଦେଖିବି।
ଆହା ଲୋ, ମୋର କାର୍ଟୁନ ନ ଦେଖିଲେ ମୋ ଭାତ ହଜମ ହଉନି ଆଉ, ଯା ଏଠୁ।
ମାଇ, ତମେ ଭଲ ମାଇ ନୁହେଁ, ତମେ ବ୍ୟାଡ ମାଇ।
ଆସିଲା କୋଉଠୁ, କହିଲେ ଫୋନ ଦେଖିବ।
ଖୁଡି, ମତେ ଟିକେ ରେଡି କରିଦିଲ, ସ୍କୁଲ ଯିବା ପାଇଁ ଲେଟ୍ ହେଲାଣି।
କାଇଁ, ତମେ ତମ ମାକୁ କହୁନ, ମୁଁ କଣ ଠିକା ନେଇଛି? ମୁଁ କରିପାରିବିନି।
ମାଇ, ଆମେ ଘରକୁ ଯାଉଛୁ।
ଆରେ ଯାଉନ, ଆଉ କଣ ଏଠି ରହିଥାନ୍ତ କି?
ଆମକୁ 100 ଟଙ୍କା ଦେଲା।
100 ଟଙ୍କା? ଆରେ, ନୂଆ ନୂଆ ବାହାଇକି ଆସିଥିଲି ବୋଲି ପଇସା ଦେଇଥିଲି, ପୁଅର ଲୋଭ ଯାଉନି ଆଉ। ମା ଯେମିତି ପୁଅ ସେମିତି, ଯା ଏଠୁ।